ସମସ୍ତଙ୍କୁ ହାଏ, ଆଉ ଆଉ ଥରେ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ସମୟ ଆସିକି ସକାଳ 11ଟା ହେଇଗଲାଣି। ସକାଳୁ ଯାହା ଯେମିତି କାମ ସାମ ସାରିକି ଏବେ ଗାଧୁଆ ପାଧୁଆ କରିକି ଆସିଥିଲି। ଆସିକି ଜଷ୍ଟ ରୋଷେଇ କରିବାକୁ ଯାଉଛି, ଗୋଟେ ଟେକ୍ସନାରୀ ଆସିଲା ତ ସେଇଠି ବସିକି କିଣାକିଣି କରିଦେଲି। ଆଉ ଗୋଟେ କଥା ସମସ୍ତଙ୍କୁ କହି ରଖୁଛି, ଯଦି ମୁଁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଗୁଲୁ ଏଠି ଦେଖିପାରୁଥିବେ, ଗୁଲୁ ତାର ମୋବାଇଲରେ ବ୍ୟସ୍ତ ଅଛି ଭିଡ଼ିଓ ଦେଖିବାରେ। ଇଆଡ଼େ ମୁଢ଼ି ବି ତାଟିଆରେ ରଖିଦେଇଛି, ଗୋଟେ ଗୋଟେ ମୁଢ଼ି ଖାଇବାରେ ବି ବ୍ୟସ୍ତ ଅଛି। ଚାଲନ୍ତୁ, ମୁଁ ଏବେ କ'ଣ କରୁଛି ଦେଖିବା। ସମସ୍ତେ ଦେଖିପାରୁଥିବେ, ଗୁଲୁ ବି ମାନେ ଭିଡ଼ିଓ ବନେଇ ପାରୁଛି। ମାନେ ଗୁଲୁ ତାର ମୋବାଇଲ ଧରିକି ସିଏ କହୁଛି ମୁଁ ଭିଡ଼ିଓ ବନଉଛି। କେମିତି ଭିଡ଼ିଓ ବନଉଛୁ ଦେଖି ଦେଖେଇଥିଲୁ ସମସ୍ତେ ମୋବାଇଲ କେମିତି ଭିଡ଼ିଓ ବନଉଛୁ। ହଁ, ରଖେ। ଦେଖିପାରୁଥିବେ, ଗୁଲୁ ମୋବାଇଲ ଧରିକି କ୍ୟାମେରା ଅନ୍ କରିକି ସେ ବି ଭିଡ଼ିଓ ବନଉଛି। ତ ହାତ ହାତ ନୁହେଁ, ଆ ଆ କୋଉଠି ରଖିବି? ହୁଁ, ନା, ତୁ ହାତ ଅସନା କରିବୁ। ଆକ୍ଚୁଆଲି ନା ଗୁଲୁର ବାଁ ହାତର ଜଏଣ୍ଟ ମାନେ ଏଇଟା ଏ ଦୁଇଟା ଯାକ ହାଡ଼ରୁ ଜଷ୍ଟ ଟିକେ ତେଢ଼ା ହେଇକି ଖସି ଯାଇଛି ତାର ହାତଟା। ତ ସେଥିପାଇଁ ତାକୁ ଏକ୍ସରେ ବି କରିଥିଲି, ଆପଣମାନଙ୍କୁ ଭିଡ଼ିଓ ବି ସେଣ୍ଡ କରିଥିଲି ତାର ହାତରେ ଏକ୍ସରେ କଲା ବେଳର। ଆଉ ଏବେ ଗୁଲୁକୁ ମାନେ ସେଇଠି ଏକ୍ସରେ କଲାବେଳେ କହିଥିଲେ କି ଅଣ୍ଡା ସିଝା ଟିକେ ଟିକେ ଖାଇବା ପାଇଁ ଦେବା ପାଇଁ। ତ ସେଥିପାଇଁ ଗୁଲୁ ସକାଳୁ ଗୋଟେ ଅଣ୍ଡା ଖାଇସାରିଛି ଅଲରେଡ଼ି। ଏବେ ଆଉ ଥରେ କହିଲା, ମମି, ମୋତେ ଆଉ ଅଣ୍ଡା ଦରକାର ବୋଲି। ଦେଖି କେମିତି ଅଣ୍ଡା ଖାଉଛୁ, ଦେଖି ସମସ୍ତେ ଦେଖେଇଦେ କେମିତି ଅଣ୍ଡା ଖାଉଛୁ, ଦେଖେଇଦେ ଟିକେ। ଏଇଟା ଅଣ୍ଡାର କେଶର, ଗୁଲୁ ଖାଇପାରୁନି ଅଣ୍ଡାର କେଶର, ସେଥିପାଇଁ ମୁଁ ଖାଇଦଉଛି। ଦେଖ। ଦେଖି ଧନ, ଗୁଲୁକୁ ପୁରା ନିଦ, ଗୁଲୁ ଶୋଇଗଲା। ନେ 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 ଟିକେ ଅଣ୍ଡା, ମତେ ଟିକେ ଖୁଆଇଦେ, ମତେ ଟିକେ ଖୁଆଇଦେ ନହେଲେ। ଅଣ୍ଡା ଅଣ୍ଡା ନା, ସେମିତି ତଣ୍ଟି ଲାଗିବ। ମୁଁ ହାତରେ ଟିକେ ଅଣ୍ଡା ହାତରେ ଖାଇଦେଲି। ମତେ ଟିକେ ଖୁଆଇଦେ, ମତେ ଟିକେ, ତମେ ଟିକେ, ମୁଁ ଟିକେ। ନା, ସବୁ ଖାଉନି। ଆକ୍ଚୁଆଲି ଗୁଲୁ ସକାଳୁ ଶୋଇକି ଉଠିଲା, ଉଠି ସାରିଲା ପରେ କହୁଛି, ଉଠିଲା, ତାପରେ ବାଥରୁମ୍ ଗଲା। ବାଥରୁମ୍ ଆସିକି କହୁଛି କ'ଣ କ'ଣ ପିଇବୁ ବୋଲି। ମମି, ମୁଁ ଜୁସ୍ ପିଇବି। ସକାଳୁ ସକାଳୁ ଜୁସ୍ ପିଇବ ବୋଲି ମୋ ପୁଅ କହୁଛି। ସକାଳୁ ସକାଳୁ କ'ଣ ପିଇବୁ ବୋଲି ମୁଁ କହିଲି ବରା ଆଣିବା। ନା ନା ନା, ବରା ଖାଇବାନି, ବରାରେ ରାଗ ହେଇଛି ମମି, ଆଉ ଜୁସ୍ ପିଇବା। ଜୁସ୍ ବଢ଼ିଆ ଲାଗୁଛି। ଅଣ୍ଡାଟା ନେ ନେ, ମୁଁ ଚିନି ମାଛ ଭାଜିବି ପରା, ରୋଷେଇ କରିବି, ଭୋକ ଲାଗିଲାଣି। ବସି ବସି ଖା। ଫଟୋ ଯାକ ପୁରା ଅସନା କରିକି ରଖୁଛି, ଖାଲି ମୁଢ଼ି ଫୁଢ଼ି ପକେଇ ଦଉଛି। ଦେଖେ, ସାଙ୍ଗମାନେ ଖରାପ ଭାବିବେ। ଦେଖିପାରୁଥିବେ, ମୁଁ ଏଠି ମାଛକୁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇକି ଗୋଳିକି ରଖିନେଇଛି। ଗାଧୋଇବା ପୂର୍ବରୁ ମୁଁ ତାକୁ କେଳାକେଳି କରିକି ହଳଦୀ ଲୁଣ ଗୋଳାଗୋଳି କରିଦେଇକି ରଖିଦେଇକି ଗାଧୋଇବା ପାଇଁ ଯାଇଥିଲି। ଗ୍ୟାସ୍ ଅନ୍ କରିବା। ମୁଁ ରୋଷେଇ କରିବି ନା ତତେ କାଖେଇକି ଧରିବି ବୋଲି କହିଲୁ? ତେଲ।
ତେଲ।
ଏବେ କ'ଣ ପକେଇବା?
ରସୁଣ ପକେଇବା। କେମିତି ଧରିବି ଭାତ ହାଣ୍ଡି? ଭାତ ତାତୁଛି। ଅଲରେଡ଼ି ଆମର ଭାତ ହେଇସାରିଛି। ଏବେ ଖାଲି ମାଛ ଭଜା ହବ। ମାଛ ଭଜା ହେଇକି ତରକାରୀ ହବ। ତାପରେ କ'ଣ ହବ କହିଦେଲୁ? ଭାତ ଗୋଟେ, ତାପରେ କିଏ ଖାଇବ? ଚୁପ୍ ଚୁପ୍। କୋ ଠିଆ ହବୁ କେତେ? ଏଟା ହେଲା ମରୁଆ ମାଛ। ତେଲ ଗରମ ହେଇଯାଇଛି। ତେଲ ଛିଟିବ ଧବ, ତୁ ପଳା। ତେଲ ଛିଟି ଉଠିଲା। ଯା ଯା ଯା, ତେଲ ତାତିଛି, ପଡ଼ିଯିବ ପଡ଼ିଯିବ ଗୋଡ଼ ହାତ। ଲୁଣ କଣ କରିବୁ ତୁ? ଲୁଣ ପକେଇଛି ପରା ମୁଁ। ତେଲ ପୁରା ଗରମ ହେଇଗଲେ ମାଛଟାକୁ ଭାଜିଲେ ମାଛ ଭାଙ୍ଗିବନି ଜମାରୁ। ଟିକେ ଉଠୁନୁ, ମୁଁ ଛିଟିକିବ ମାଛ ଗୁଡ଼ା ଯଦି କଣ କରିବି? ତଳେ ଟିକେ ଠିଆ ହେଲେ ହୁଅନ୍ତାନି? ହଁ। ଦେଖେ କଣ ପଇଲା ମୁଣ୍ଡ ଉପରେ। ଧନା ବଦମାସ ପିଲାଟା। ପୁଅ, ତତେ ଏଇନା କେମିତି ମାଡ଼ ଦେବି ମୁଁ ଖାଲି ଦେଖୁଥା ରହ। ଜଲ୍ଦି ବାଥରୁମରୁ ଆସେ। ତେଲ ଟିକେ ଗରମ ହେଇଗଲା ପରେ ମସଲାକୁ ପକେଇବି। ହଳଦୀ, ହାଲକା ଟିକେ ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଫିସ୍ ମସଲା। ଫିସ୍ ମସଲା ମାଛରେ ଖାଲି ଫିସ୍ ମସଲା ହିଁ ମୁଁ ପକାଏ। ସବୁବେଳେ ପକାଉନଥିଲି, ବେଳେବେଳେ ଟିକେ ପକାଏ। ଟିକେ ଖଡ଼ଗପୁର ମସଲା, ଲୁଣ ଟିକେ। ଆକ୍ଚୁଆଲି ସୋରିଷ ମସଲା କଲାବେଳେ ଗ୍ୟାସକୁ ଲୋ ଫ୍ଲେମ୍ରେ କରିକି କଷିଲେ ହିଁ ତାର ଟେଷ୍ଟ ଆସେ, ନହେଲେ ପିତା ହେଇଯାଏ ସୋରିଷ ଗୁଡ଼ା। ମୁଁ ତ ଫାଷ୍ଟ ଜାଣିନଥିଲି, ମୋତେ ସୋରିଷ ମସଲା ଆଗରୁ ଭଲ ବନଉଥିଲି, ଏବେ କିନ୍ତୁ ବନେଇ ପାରୁନି ଭଲ, ଏବେ ପିତା ହେଇଯାଉଛି ସବୁବେଳେ। ଆଜି ମୋତେ ଲାଗୁଛି ପିତା ହେବନି, କାହିଁକିନା ମୁଁ ଆଜି ପୁରା ଏତିକି ଟିକେ ନାକୁ ସୋରିଷ ପକେଇଛି। ହେଲେ ଆଳୁ ଗୁଡ଼ାକ ମୁଁ କାଲିଠୁ ସିଝେଇଥିଲି ଅଣ୍ଡା କରିବି ବୋଲି, ତ କାଲି ରାତିରେ ଅଣ୍ଡା ବନେଇଲିନି। ତ ଯେଉଁ କାଲି କହୁଛି, ପରଦିନର ଆଳୁ ଅଣ୍ଡା ସିଝେଇ ରଖିଥିଲି। କାଲି ମଙ୍ଗଳବାର ତ ଖାଇଲୁନି, ତ ସେଥିପାଇଁ ଆଳୁକୁ ସେମିତି ଫ୍ରିଜରେ ରଖିଦେଇଥିଲି। ଯେହେତୁ ଆଇଁଷ ହେଇଥିଲା କାଲି, ଆମର ଆଇଁଷ ପଶିବନି ମଙ୍ଗଳବାର ଘରେ, ତ ସେଥିପାଇଁ ସେଇ ସିଝା ଆଳୁକୁ କ'ଣ କଲି, ଆଜି ନେଇ ମାଛରେ ତରକାରୀରେ ପକେଇ ଦେଉଛି। ଆଉ ବିଶେଷ କରିକି ଚିକେନ୍, ଅଣ୍ଡା କି ମାଛ ଏଇଗୁଡ଼ାକରୁ ମୁଁ ଆଳୁରୁ ଜମା ଚୋପା ଛଡ଼ାଏନି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି ବି। ମସଲାଟା ଟିକେ କଷିବାକୁ ଛାଡ଼ିଦେବା। ଏବେ ମାଛ ତରକାରୀରେ, ମାନେ ମାଛ ଆଉ ଆଳୁ ପକେଇକି କଷି ନେଲିଣି। ଏବେ ମାଛ ତରକାରୀରେ ଯାହାକୁ ଯେତିକି ଗ୍ରେଭି ପସନ୍ଦ ସେଇ ଅନୁସାରେ ପାଣି ଦେବେ। ଦେଖିପାରୁଥିବେ, ଆକ୍ଚୁଆଲି ଆମର ହଳଦୀ ଯେଉଁଟା କିଣିଛି ସେଇଟା ଭଲ ହଳଦୀ ନୁହଁ, କଲର୍ ସେଥିରେ ଆସୁନି, ତ ସେଥିପାଇଁ ମାଛର କଲର୍ଟା ହାଲକା ଟିକେ ମାନେ ଅଲଗା ଦେଖାଯାଉଛି। ତଥାପି ଚଳିବ ଯେତିକି କଲର୍ ଅଛି। ମାଛ ରେଡ଼ି ହେଇଗଲେ ମୁଁ ଯାଉଛି ଗୋଲୁକୁ, ମାଛ ଫୁଟିବା ଭିତରେ ଗୋଲୁକୁ ଗାଧେଇ ଦେଇକି ଆସିବି। ଦେଖିପାରୁଥିବେ ମାଛ କେତେ ଜୋରସେ ଫୁଟୁଛି। ଆଉ ଆମର ଏବେ ମାଛ ରେଡ଼ି ହେଇଗଲାଣି। ଗ୍ରେଭି ବି ମୁଁ ଯେହେତୁ ଡାଲି ବନେଇନି, ମାଛ ଗ୍ରେଭି ଲଗେଇକି ଭାତ ଖିଆ ହେବ, ସେଥିପାଇଁ ଏତିକି ହିଁ ମୁଁ ରଖୁଛି। ଗ୍ୟାସଟା ଅଫ୍ କରିଦେବା। ଆଉ ଏଠି କିଛି ଧନିଆ ପତ୍ରକୁ ମୁଁ କାଟିକି ରଖିନେଇଛି। ମୋବାଇଲ ଷ୍ଟାଣ୍ଡଟା ଗଳି ପଡ଼ୁଛି। ତ କିଛି ଧନିଆ ପତ୍ର କାଟିକି ରଖିଛି, ତାକୁ ଏମିତି ଉପରେ ପକେଇଦେବି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଓହୋ, ଦେଖିପାରୁଥିବେ ମାଛ ତରକାରୀ ରେଡ଼ି ହେଇଗଲା। ଏ ଭଜା ହେଇ ଆସିଲାଣି, ସେଥିରେ ଟିକେ ମସଲା ପକେଇଦବା। ଲଙ୍କାଗୁଣ୍ଡ ପକେଇବି କି ଭଜାରେ? ଯାହା ମସଲା ଲାଗିଥିବ ବାହାରିଯିବ। ଲଙ୍କାଗୁଣ୍ଡ ଆଉ ଟିକେ କ'ଣ ଏଇଟା ଖଡ଼ଗପୁର ମସଲା ପକେଇ ଦେଇଛି। ହଁ, ଆଜି ବେଶୀ ତେଲ, ଦେଖିପାରୁଥିବେ ତେଲ ଗୁଡ଼ା ବେଶୀ ଢାଳି ହେଇଗଲା। ଜାଗା ଯେ ଡ୍ରମ୍ ଖାଲି କରିବା। ଏଇ ଡ୍ରମ୍ଟାକୁ ତଳ ଉପର କରିକି, ଡ୍ରମ୍ ଗୁଡ଼ା ଅଧା ଅଧା ଅଛି ନା, ତାକୁ ରଖିଦେବା। ହଁ, କଣ୍ଟ୍ରୋଲ ଚାଉଳ ତ, କଣ୍ଟ୍ରୋଲ ଚାଉଳ ତ।
ହୁଁ, ନାଇଁ, ଅଲଗା ଅଲଗା, ଏଇଟା ଅଲଗା, ଏଇଟା ଅଲଗା। ପେପର ପକେଇ ପକେଇ ରଖିଥା। ଏପଟେ ଭଜା ହେଇଗଲା ରେଡ଼ି, କେତେ ସୁନ୍ଦର ଦେଖାଯାଉଛି। ଗ୍ୟାସ୍ ଅଫ୍ କରିଦେବା। ମୋର ଭଜା ଏଠି ହେଇଯାଉଛି, ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ପୁରା ମୁହଁ ଦେଖେଇବୁ, ଏବେ ଦେଖାଯାଉନି କାଣ୍ଡିଆ ଝୋଳ। ଆଜି ଟିକେ ରାଗ ଠିକ୍ ଅଛି। ଯେଉଁମାନଙ୍କୁ କାନ୍ଧିଆ ପସନ୍ଦ, ଆମ ଘରକୁ ଆସିବ କାନ୍ଧିଆ ଝୋଳ ଖାଇବା ପାଇଁ। ମାଛ ଠିକ୍ ଅଛି ନା? ପିତା ହେଇଛି ଆଜି?
ଖାଇଲେ ଥରେ ଜାଣିବି।
କଣ ଖାଇଲନି କି? ଗୋଳେଇ ଖାଉଛ ପରା।
ଝୋଳ ଖାଇବି ନା।
ମୁଁ କ'ଣ କହୁଛି କି ମାଛ ଝୋଳ ପିତା ଲାଗୁଛି ନା ନାଇଁ ଆଜି?
ନା।
ଆଜି ଠିକ୍ ଲାଗୁଛି ନା? ଷ୍ଟପ୍ କରିଦିଅ।